ମାମାନଙ୍କୁ ଆଣିକିନା ଫ୍ୟାମିଲି ପ୍ଲାନିଂ କରିକିନା କୁକୁଡ଼ା ଛେଳି ଭଳିଆ ଯେଉଁ ପ୍ରକାର ପିଣ୍ଡାରେ ଶୋଇଥିଲେ, ସେସବୁ ମାନେ ବଡ଼ ଲଜ୍ଜା କରିದೆ। ଆଜିକା ଦିନରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ମାଆକୁ ସମ୍ମାନ କରିକିନା ଏ ପ୍ରକାର ଯେଉଁ ପ୍ରକାର ରଖାହେଇଥିଲା, ବଡ଼ ଦୁର୍ଭାଗ୍ୟର କଥା ଗୋଟେ।
କୁକୁଡ଼ା ଛେଳି ଭଳି ହସ୍ପିଟାଲ ପିଣ୍ଡାରେ ମା। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ସବଡିଭିଜନ ସରକାରୀ ଡାକ୍ତରଖାନାରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଚିତ୍ର। ଫ୍ୟାମିଲି ଅପରେସନ ପାଇଁ ଆସିଥିବା ମହିଳାମାନେ ଅପରେସନ ପରେ ହସ୍ପିଟାଲ ପିଣ୍ଡାରେ ଏଣେ ତେଣେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ମାଲକାନଗିରି ସମାଜସେବୀ ତଥା କଂଗ୍ରେସର ବରିଷ୍ଠ ନେତା ଶରତ ଚନ୍ଦ୍ର ବୁରୁଦା ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପ୍ରଶାସନକୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଏଥିସହିତ ସେ ପ୍ରଶ୍ନ କରିଛନ୍ତି, ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ମାକୁ ସମ୍ମାନ, ଗାଁକୁ ସମ୍ମାନ, ଏହା ମହିଳାମାନଙ୍କ କେଉଁ ପ୍ରକାର ସମ୍ମାନ ବୋଲି ସେ ପ୍ରଶ୍ନ କରିବା ସହିତ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
କାଲି ସବ୍ ଡିଭିଜନାଲ ହସ୍ପିଟାଲ ମାଥିଲି ଠାରେ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାଯାଇଥିଲା, ମୁଁ ଜଣେ ପେସେଣ୍ଟକୁ ଦେଖିବା ପାଇଁ ଯାଇଥିବା ଦେଖିଲି ଯେ ବହୁତ ସ୍ତ୍ରୀ ଲୋକମାନେ ଯେଉଁମାନଙ୍କୁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଥିଲା, ସେମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ଫ୍ଲୋରରେ ତଳେ ସେମାନଙ୍କୁ ରଖାହେଇଥିଲା, ଯେଉଁଠିକି ଜଣେ ମାତୃତ୍ୱକୁ, ମାଆକୁ ଯେଉଁ ସମ୍ମାନ କୁହାଯାଉଛି, କିନ୍ତୁ ଦେଖିଲି କାଲି ଯେଉଁ ପ୍ରକାର ଅବ୍ୟବସ୍ଥା ଭିତରେ ସେମାନଙ୍କୁ ହାଇଜେନିକ୍ ସିଷ୍ଟମଟା ଦେଖିବାର କଥା, ତାଙ୍କର ଅପରେସନ୍ ପରେ ପରେ ଯେଉଁ କରିବା କଥା, ସେସବୁ କିଛି ଅବଜର୍ଭ କରାଯାଇଥିଲା। ତେଣୁକରି ଏଇଟା ଗୁରୁତର ତ୍ରୁଟି ଅଟେ। ତେଣୁକରି ଜିଲ୍ଲା ପ୍ରଶାସନ ଏମାନେ ନିଜର ଯେଉଁ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଯାଇକି ନିଜର କାପାସିଟି ଯେତିକି ଭିତରେ କରିବା କଥା, ସକ୍ଷମ ଭିତରେ, ଜଣେ ଫିଜିସିଆନ୍ ଦିନକ ଭିତରେ କେତେ ଘଣ୍ଟା ଭିତରେ କେତେଟା ଅପରେସନ୍ କରିପାରିବ, କିନ୍ତୁ ଶତାଧିକ ମାଆମାନଙ୍କୁ ଆଣିକିନା ଫ୍ୟାମିଲି ପ୍ଲାନିଂ କରିକିନା କୁକୁଡ଼ା ଛେଳି ଭଳିଆ ଯେଉଁ ପ୍ରକାର ପିଣ୍ଡାରେ ଶୋଇଥିଲେ, ସେସବୁ ମାନେ ବଡ଼ ଲଜ୍ଜା କରିದೆ। ଆଜିକା ଦିନରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ମାଆକୁ ସମ୍ମାନ କରିକିନା ଏ ପ୍ରକାର ଯେଉଁ ପ୍ରକାର ରଖାହେଇଥିଲା, ବଡ଼ ଦୁର୍ଭାଗ୍ୟର କଥା। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲିକିନା ଯେ ଆମେ ଏ ପ୍ରକାର ଟ୍ରିଟ୍ କରିବା, ସେଟା ନିନ୍ଦନୀୟ ଜିନିଷ। ତେଣୁକରି ମୁଁ ବହୁତ ନିନ୍ଦା କରୁଛି ଏ ଘଟଣାକୁ ଆଉ ଉଚ୍ଚସ୍ତରୀୟ ତଦନ୍ତ ବି ଦାବି କରୁଛି। ମାନେ ତୁରନ୍ତ ଗୋଟେ ତଦନ୍ତ ଗୋଟେ ନିହାତି ଆବଶ୍ୟକତା ଅଛି।
ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।